ଚାଉଳ ଯୋଗାଇ ନପାରି ହରାଇଲେ ମନ୍ତ୍ରୀ ପଦ। ହୁ ହୁ ହୋଇ ବଢୁଛି ଚାଉଳ ଦର। ଜାପାନରେ ଦେଖାଦେଇଛି ଚାଉଳର ସଙ୍କଟ। ସାଧାରଣ ଲୋକଙ୍କୁ ମିଳୁନି ଖାଇବାକୁ। ଗତ ବର୍ଷଠାରୁ ଦୁଇଗୁଣା ବଢିଲା ଚାଉଳ ଦର। ସାଧାରଣ ଲୋକେ ଚାଉଳ କିଣିବାକୁ ଅସମର୍ଥ। ଆଜ୍ଞା ହଁ, ଜାପାନର ଏକ ମୁଖ୍ୟ ଖାଦ୍ୟ ହେଉଛି ଭାତ। ଦୀର୍ଘ ବହୁ ଶତାବ୍ଦୀ ଧରି ଜାପାନୀ ସଂସ୍କୃତି ସହିତ ଜଡ଼ି ରହିଛି ଏହି ଖାଦ୍ୟ। ପରନ୍ତୁ ଏବେ ସେହି ସନ୍ତୁଳନ ବିଗିଡ଼ିବା ନଜରକୁ ଆସିଛି। ବଜାରରେ ଦେଖାଦେଇଛି ଚାଉଳର ଅଭାବ। ଖାଦ୍ୟ ଯୋଗାଇ ନପାରି ନିଜର ମନ୍ତ୍ରୀପଦ ହରାଇଛନ୍ତି ସେଠାକାର କୃଷିମନ୍ତ୍ରୀ। ବିଶେଷ ସୂଚନାରୁ ଏହାର କିଛି କାରଣ ଜଣାପଡ଼ିଛି। 2023ରେ ଜାପାନରେ ପ୍ରବଳ ଗରମ ହେତୁ ସେଠାକାର ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯଦ୍ୱାରା ପର୍ଯ୍ୟାପ୍ତ ପରିମାଣର ଧାନ ଆମଦାନୀ ହୋଇପାରୁନଥିଲା। ଅନ୍ୟପଟେ 2024 ମସିହାରେ ଭୂକମ୍ପର ପ୍ରାକ୍ ସୂଚନା ପାଇବା ପରେ ଆତଙ୍କିତ ହୋଇ ଲୋକମାନେ ଆଗୁଆ ଚାଉଳ କିଣି ରଖିଦେଇଥିଲେ। ଯଦିଓ ପରେ ଭୂମିକମ୍ପ ହୋଇନଥିଲା ସତ, ପରନ୍ତୁ ଅଧିକ ମାତ୍ରାରେ ଚାଉଳ କିଣିବା ଫଳରେ ସାଧାରଣ ଖୋଲା ବଜାରରେ ଚାଉଳର ଅଭାବ ଦେଖାଦେଇଥିଲା। ଏପରି ପରିସ୍ଥିତିକୁ ଦେଖି ଜାପାନ ସରକାର ଗତ ଫେବୃଆରୀ ମାସରେ ଜରୁରୀକାଳୀନ ଗଚ୍ଛିତ ଧାନ ଭଣ୍ଡାର ନିଲାମ କରିବା ଆରମ୍ଭ କରିଛନ୍ତି। 1995 ମସିହାରେ ଏହି ଗଚ୍ଛିତ ଧାନ ଭଣ୍ଡାର ପ୍ରତିଷ୍ଠା ହେବା ପରଠାରୁ ଏହି ବର୍ଷ ପ୍ରଥମ ଥର ନିଲାମ ହୋଇଛି। ଏହି ଭଣ୍ଡାର କେବଳ ବିପର୍ଯ୍ୟୟ ସମୟରେ ଚାଉଳର ଅଭାବ ହେଲେ ବ୍ୟବହାର କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।